ହାଇ, ନମସ୍କାର। ମୁଁ ଗୁଡଲି, ଗୁଡଲି ଫୁଡଲିର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାଛ ଖାଇବାକୁ କାହାକୁ ଭଲ ନ ଲାଗେ? ବିଶେଷ କରି ଓଡ଼ିଆ ମାନେ ଆମେ ମାଛ ଟିକେ ଯଦି ହେଇଯିବ ପଖାଳ ସହିତ, ଭାତ ସହିତ, ତା ମଜା ଅଲଗା। ମୋତେ ତ ମାଛ ଖାଇବାକୁ ବହୁତ ଭଲ ଲାଗେ। ଇଲିଶି ମାଛ ହଉ, ଖଇଙ୍ଗା ହଉ କି ବଡ଼ ଭାକୁର ହଉ କି ରୋହି ହଉ କି ଭେକ୍ଟି ହଉ। ତ ମାଛ ଖୋଜିକି ଆଜି ମୁଁ ଆସିକି ବୁଲି ବୁଲି ପହଞ୍ଚି ଯାଇଛି। ପଟିଆଠୁ ଟିକେ ଆଗକୁ ଯିବେ, ଆପଣ ପାଇବେ ଡିପ୍ ଫିସ୍। ଡିପ୍ ଫିସ୍ ରେଷ୍ଟୁରାଣ୍ଟରେ ବହୁତ ଆପଣଙ୍କୁ ଟେଷ୍ଟି ଟେଷ୍ଟି ମାଛର ଡିଶ୍ ମିଳିବ। ଆସନ୍ତୁ ଦେଖିବା ସେଫ୍ ଆଜି ଆମକୁ କ'ଣ ସେଠି ଖୁଆଉଛନ୍ତି। ତ ମାଛ ଖାଇବା ଚକ୍କରରେ ମୁଁ ଆସିକି ପହଞ୍ଚିଗଲି ଡିପ୍ ଫିସ୍। ଡିପ୍ ଫିସ୍ରେ ମୋ ସହିତ ଅଛନ୍ତି chef Santosh. Welcome to Goodly Foodly, Santosh. Santosh, କ'ଣ ଖୁଆଇବ କୁହ ଆଜି?
ଆଜି ଚିଙ୍ଗୁଡ଼ି ପୋସ୍ତକ।
ଚିଙ୍ଗୁଡ଼ି ପୋସ୍ତ। ଏଇଠି ବଡ଼ ଚିଙ୍ଗୁଡ଼ି ଥୁଆ ହେଇଛି, ପୁରା ଏକଦମ ବଡ଼ ବଡ଼ ଚିଙ୍ଗୁଡ଼ି, ଆପଣମାନେ ଦେଖିପାରୁଥିବେ। ଷ୍ଟାର୍ଟ କରିବା। କାଜୁ, ଗୁଜୁରାତି, ଲବଙ୍ଗ ସବୁ ପଡ଼ିଲା।
ଟିକେ ଭାଜିବା।
ଟିକେ ସେଟାକୁ ଫ୍ରାଏ କରିବା।
ହଁ, ଟିକେ ଫ୍ରାଏ ହେଇଗଲା। ପୋସ୍ତକ ପେଷ୍ଟ।
ପୋସ୍ତଟା ଅଲରେଡ଼ି ପେଷ୍ଟ ହେଇକି ରଖା ହେଇଛି।
କାଜୁ ଚାରମଗଜ ପେଷ୍ଟ।
ଆଚ୍ଛା, କାଜୁ ଆଉ ଚାରମଗଜ ମିଶିକି ଆଉ ଗୋଟେ ପେଷ୍ଟ ଅଛି। ଏଇଟା ପୋସ୍ତ ସହିତ ମିଶିକି ପଡ଼ିଲା ତା ଦେହରେ। ଏଥିରେ ବର୍ତ୍ତମାନ ଆଉ କ'ଣ ପଡ଼ିବ?
ଏଥିରେ ଚିନି ପଡ଼ିବ।
ଚିନି ପଡ଼ିବ।
ଲୁଣ ପଡ଼ିବ, ହାଲକା ହଳଦୀ ପାଉଡର ପଡ଼ିବ।
ଚିନି, ଲୁଣ, ଟିକେ ହଳଦୀ ପଡ଼ିଲା। ଆସନ୍ତୁ ପଚାରିବା ସେଫ୍ ସନ୍ତୋଷକୁ, ଏଠି ଡିପ୍ ଫିସ୍ରେ ଆଉ କ'ଣ କ'ଣ ଭଲ ଆଇଟମ୍ ମିଳେ, ସ୍ପେଶାଲିଟି କ'ଣ ଏଠି?
ଗୋଟା ଭେଟି ଝୋଳ ହଉଛି, କଙ୍କଡ଼ା ମସଲା ହଉଛି।
ଓକେ, ଆଉ କ'ଣ ସ୍ପେଶାଲ?
ଡାବ ଚିଙ୍ଗୁଡ଼ି ହଉଛି।
ଆଚ୍ଛା, ଡାବ ଚିଙ୍ଗୁଡ଼ି ମାନେ ପଇଡ଼ ଭିତରେ ଚିଙ୍ଗୁଡ଼ି।
ଆଜ୍ଞା।
ରାଇଟ୍, ପଇଡ଼ ଚିଙ୍ଗୁଡ଼ିଟା ବହୁତ ଟେଷ୍ଟି ଆଇଟମ୍। ତ ଆପଣଙ୍କ ଯଦି ଡାବ ଚିଙ୍ଗୁଡ଼ି ଖାଇବାର ଇଚ୍ଛା ଥିବ, ସିଧା ଆସିକି ପହଞ୍ଚିବେ ଡିପ୍ ଫିସ୍ରେ। ସନ୍ତୋଷ ସେଫ୍ ସିଧା କଣ୍ଟାକ୍ଟ କରିବେ। ବର୍ତ୍ତମାନ ଯୋଉ କଡ଼େଇ ବସିଲା, ବୋଧେ ଚିଙ୍ଗୁଡ଼ି ଭଜା ହବ?
ହଁ, ଚିଙ୍ଗୁଡ଼ି।
ତା କୋଉ ତେଲରେ ଭଜା ହବ?
ତା ସୋରିଷ ତେଲ।
ସୋରିଷ ତେଲ ଭଜା, ଓକେ, ଠିକ ଅଛି। ଚିଙ୍ଗୁଡ଼ିଟା ଭଜା ହେଇକି ଫ୍ରାଏ ହେଇକି ଏଥିରେ ପଡ଼ିବ। ଚିଙ୍ଗୁଡ଼ିଟା ଭଜା ହେଇକି ଫ୍ରାଏ ହେଇକି ଏଥିରେ ପଡ଼ିବ।
ଫ୍ରାଏ ହେଇକି।
ଓକେ, କେତେ ପ୍ରକାରର ମାଛ ମିଳେ ଖାଇବା ପାଇଁ? କ'ଣ କ'ଣ ମାଛ ଏଠି ଅଛି?
ଇଲିଶ ଭାପା ମିଳେ, ଇଲିଶ କାତଲା କାଲିଆ ମିଳେ, ଇଲିଶ ଭେଟି ମିଳେ, ଭେଟି ଝୋଳ ମିଳେ। ଆଉ ସେ ଚୁନା ମାଛ ଭଜା ମିଳେ।
ଚୁନା ମାଛ ଭଜା ବି ମିଳେ। ଚୁନା ମାଛ ଭଜା ଆପଣ ଖାଇବେ, ଦେହ ପାଇଁ ବହୁତ ଭଲ, ଜାଣିଥାନ୍ତୁ। ଓକେ, ବର୍ତ୍ତମାନ ତେଲ ତାତିଲାଣି?
ତେଲ ତାତିଗଲାଣି।
ଓକେ, ଚିଙ୍ଗୁଡ଼ିଟା ପକେଇବା। କଥା କହୁଛି ପୁରା ଚିଙ୍ଗୁଡ଼ିଟା ଦେଖୁଛନ୍ତି କେମିତି ସାଇଜ୍ ହେଇଛି। ଚିଙ୍ଗୁଡ଼ିଟା ମୁଁ ପକେଇ ଦଉଛି। ଚିଙ୍ଗୁଡ଼ିକୁ ବେଶୀ ସମୟ ଭଜା ଯାଏନି ଆକ୍ଚୁଆଲି, ଅଳ୍ପ ସମୟ ଭାଜିଲେ ଭଲ ଲାଗିବ।
ହଁ।
ଦେଖନ୍ତୁ କେତେ ସୁନ୍ଦର କଲର ବି ଆସିଯାଇଛି। ଏବେ ଏଇଟା ୟା ଦେହରେ ପଡ଼ିବ ଗ୍ରେଭିରେ। ୟା ଦେହରେ ଆଉ କ'ଣ ପଡ଼ିବ?
ଆଜି ଧନିଆ ପତ୍ର ପଡ଼ିବ, ଟିକେ ସୋରିଷ ତେଲ ପଡ଼ିବ।
କଞ୍ଚା ସୋରିଷ ତେଲ ପଡ଼ିବ ଆଉଥରେ।
କଞ୍ଚା ସୋରିଷ।
ବାସ୍ନା ପାଇଁ।
ବାସ୍ନା।
ଆଚ୍ଛା, ତ ଚିଙ୍ଗୁଡ଼ି ପୋସ୍ତ ବର୍ତ୍ତମାନ ରେଡି ହେଇଗଲାଣି ମୋତେ ଦେଖାଯାଉଛି। ଡିପ୍ ଫିସ୍ ଯଦି ଆସିବେ, ଚିଙ୍ଗୁଡ଼ି ପୋସ୍ତ ମଷ୍ଟ ଖାଇବେ। ଏଇଟା ହେଉଛି ଏଇଠି ସିଗ୍ନେଚର ଡିଶ୍। ତ ଏଇଟା ବର୍ତ୍ତମାନ ହେଇଗଲା, ୟାକୁ ଆମେ କାଢ଼ିବା ପ୍ଲେଟ୍ରେ, ପ୍ଲେଟିଂ କରିବା, ତାପରେ ଗାର୍ନିସିଂ କରିବା ଏବଂ ଫାଇନାଲି ମୁଁ ଚାଖିବି।
ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍।
ଧନିଆ ପତ୍ର ଟିକେ ପକା ହେଲା ଉପରେ। ଗ୍ରୀନ୍ କେତେ ସୁନ୍ଦର କଲର ଲାଗୁଛି। ସୋରିଷ ତେଲ ପଡ଼ିଲା କଞ୍ଚା ବାସ୍ନା ପାଇଁ, ସୋରିଷ ତେଲର ବାସ୍ନା। ଚିଙ୍ଗୁଡ଼ି ପୋସ୍ତ ରେଡି। ଏବେ ମୁଁ ଚାଖିବି, ଖାଇସାରିଲା ପରେ କହିବି କେମିତି ହେଇଛି। ଜହ୍ନି ଆଳୁ ପୋସ୍ତ ଆପଣ ଖାଇଛନ୍ତି, ଆଜି ମୁଁ ଚିଙ୍ଗୁଡ଼ି ପୋସ୍ତ ଆପଣଙ୍କୁ ଖୁଆଉଛି। ମାନେ ମୁଁ ଖାଉଛି ଏବଂ ଆପଣ ଦେଖିବେ କେମିତି ମୁଁ ଖାଉଛି। ଚାଖିବା ଆଗ ଗ୍ରେଭିଟା।
ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ।
ବହୁତ ଟେଷ୍ଟି ହେଇଛି। ସୋରିଷ ତେଲର କଞ୍ଚା ଯେଉଁ ପଡ଼ିଲା ରାସକୁ, ତା ବାସ୍ନାଟା ବଢ଼ିଆ ଆସୁଛି। କାଜୁ ପୋସ୍ତ ପରଫେକ୍ଟଲି ସବୁ ଜିନିଷର ବାସ୍ନା ଅଛି, ଟେଷ୍ଟ ବି ବଢ଼ିଆ ଅଛି। ଏବେ ମେନ୍ ଟାଇମ୍ ଚିଙ୍ଗୁଡ଼ି। ଆପଣ ଭାବୁଛନ୍ତି ଏଡ଼େ ବଡ଼ ଚିଙ୍ଗୁଡ଼ିଟା ମୁଁ କେମିତି ଖାଇବି? ତ ଆରାମସେ ଖାଇବି। ଗ୍ରେଭିରେ ବୁଡ଼େଇକି ଖାଉଛି। ଅଲଗା ପ୍ରକାର, ବିଶ୍ୱାସ କରନ୍ତୁ, ମିଛ କହୁନି, ଅଲଗା ପ୍ରକାର ଚିଙ୍ଗୁଡ଼ି ପୋସ୍ତ। ଯଦି ଖାଇବାର ଥିବ, ସିଧା ଆସିକି ଡିପ୍ ଫିସ୍ରେ ପହଞ୍ଚିବେ ଏଇଠି। ସନ୍ତୋଷ, ମନେ ରଖନ୍ତୁ।
ହସର ଡ୍ରେସିଂ।
ବହୁତ ଟେଷ୍ଟି ହେଇଛି। ତ ଏବେ ଟାଇମ୍ ହେଇଛି ଗୋଟେ ବ୍ରେକ୍ ନେବାର। ସୋ ମୁଁ ଖାଇଲି ଚିଙ୍ଗୁଡ଼ି ପୋସ୍ତ, ବହୁତ ଟେଷ୍ଟି ଥିଲା। ଏବେ ଆସନ୍ତୁ ସେଫ୍କୁ thank you କହିବା। ସେଫ୍, thank you, ଗୁଡଲି ଫୁଡଲିରେ ଏତେ ସୁନ୍ଦର ଡିସ୍ କରିକି ଆମମାନଙ୍କୁ ଖୁଆଇଲେ, ମୋତେ ଖୁଆଇଲେ। So let's take a break. Break ପରେ ଆପଣଙ୍କ ସହିତ ଦେଖା ହବ ଗୁଡଲିସ୍ ଗୁଗଲିରେ।
Na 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 na.
भीगा भीगा मौसम आया।
Top model actress Mousumi.
भीगा भीगा मौसम आया।
ଯାହାଙ୍କର ରୁଚି ରହିଛି ମଡେଲିଂ ଆଣ୍ଡ ଆକ୍ଟିଂ ରେ, ସେଇଥିପାଇଁ ସେ ଏବେ ସୁଦୂର ମୁମ୍ବାଇରେ।
कह दो हौले से तू मेरा अपना।
ଖାଲି ଓଲିଉଡ ନୁହେଁ, ଟଲିଉଡ ଏବଂ ବଲିଉଡରେ ବି ଧୀରେ ଧୀରେ ଦେଖେଇବାକୁ ଯାଉଛନ୍ତି ନିଜର କରିସ୍ମା। ଏଥର ଗୁଡଲି ଫୁଡଲିରେ ଆମର ଆଜିର ଗେଷ୍ଟ ମଡେଲ ଆକ୍ଟ୍ରେସ ମୌସୁମୀ।
भीगा भीगा मौसम आया।
ସୋ ବର୍ତ୍ତମାନ ମୌସୁମୀ ଆମ ସହିତ। ଆମର ଯେଉଁମାନେ ଗେଷ୍ଟ ଆସନ୍ତି, ଆମେ ତାଙ୍କୁ ବଢ଼ିଆ ବଢ଼ିଆ ଡିସ୍ ରାନ୍ଧିକି ଖୁଆଉ। ଆଜିର ଡିସ୍ ଭେଟି ଝୋଳ। ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିଦେଇଛି ମୌସୁମୀ। ଏଇଟା ହେଉଛି ଭେଟି ମାଛର ଝୋଳ। ଗୋଟେ ବଢ଼ିଆ ଭେଟି ମୁଁ ରଖିଛି, ମୌସୁମୀକୁ ଖୁଆଇବାକୁ ଦେବି। ଏଇଟା ଆଁ କରିକି ଖାଇବ ସେ। ନାଇଁ, କଞ୍ଚା ନାହିଁ, ଏଇଟା ରାନ୍ଧିକି ମୁଁ ତାକୁ ଖୁଆଇବି। ସୋ ଏଥିରେ ଟିକେ ଆମେ ସୋରିଷ ତେଲ ବର୍ତ୍ତମାନ ପକେଇବା।
ଫିଶ୍ ମୋର ଏତେ ଫେଭରେଟ୍, ମୁଁ କଞ୍ଚା ବି ଖାଇଯିବି।
ଆଚ୍ଛା, କଞ୍ଚା ବି। ସାଉଥରେ ଖାଇବା କ'ଣ ଭଲ ଲାଗେ?
ସାଉଥରେ ମୁଁ ଫର୍ଷ୍ଟ ପ୍ରିଫରେନ୍ସ ମୋ ସବୁବେଳେ ଇଡଲି ରହିଛି। ତ ସ୍ପେଶାଲି ମୁଁ ଯେତେବେଳେ ବାଙ୍ଗାଲୋରରେ ମୋ ସାଉଥ ଫିଲ୍ମ ସୁଟ୍ କରିଥିଲି, ସେଇଠିକାର ଇଡଲି ସାମ୍ବର ଖାଇବାର ମଜା ମୁଁ ଆଉ କୋଉଠି ବି ପାଇନି।
ଏକ୍ଜାକ୍ଟଲି, ଇଡଲି ସମ୍ବର ଯଦି ଆପଣ ଖାଇବେ, ସାଉଥରେ ବେଷ୍ଟ ଜାଗା ଖାଇବା ପାଇଁ, କାରଣ ତାଙ୍କର ଟିପିକାଲ ଫୁଡ୍ ଏଇଟା। ମୁଁ ଟିକେ ଗୋଟା ଗରମ ମସଲା ପକେଇଲି, ତେଲଟା ଗରମ ହେଲା। ଇଡଲି ଛଡ଼ା ଆଉ କ'ଣ ଭଲ ଲାଗେ ଖାଇବା ପାଇଁ?
ମତେ ସି ଫୁଡ୍ ବେଶୀ ପସନ୍ଦ। ମୁଁ କୋଉଠି ବି ଗଲେ ମୋଷ୍ଟଲି ମୁଁ ଗୋଆ ମୋର ଡେଷ୍ଟିନେସନ ମୁଁ ଫିକ୍ସ କରେ ସି ଫୁଡ୍ ଖାଇବା ପାଇଁ।
Sea food. ମତେ ଟିକେ ହେଲ୍ପ କରିବ ଟିକେ? ପିଆଜ ପେଷ୍ଟ କରି ରଖିଛି, ଓନିଅନ୍ ପେଷ୍ଟ।
ସି ଫୁଡ୍ରେ ମତେ ପ୍ରନ୍ସ, କାଲାମାରି ଏସବୁ ପସନ୍ଦ। ଆଉ ଏଇ ଫିଶ୍ଟା ମୁଁ କେବେ ବି ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଏଇଟା ମୋ ପାଇଁ ରହିବ ଏକ୍ସପିରିଏନ୍ସ।
ଏଇଟା ଟିପିକାଲ ଆମର ଓଡ଼ିଆ ଘରର ଖାଦ୍ୟ ଝୋଳ, କିନ୍ତୁ ଗୋଟା ମାଛର ଝୋଳ, ଗୋଟା ଭେଟି, ହୋଲ୍ ଭେଟିଟା, ମାନେ ଟୋଟାଲ ଭେଟିଟା ଫ୍ରାଏ ହେବ ଏବଂ ତାର ଝୋଳ ତିଆରି ହେବ। ପିଆଜ ମୁଁ ଅଲରେଡ଼ି ଟିକେ ପେଷ୍ଟ କରି ରଖିଥିଲି, ତାକୁ ଫ୍ରାଏ କରୁଛି। ମୋତେ ଟିକେ ଅଦା ରସୁଣ ପେଷ୍ଟ ଟିକେ ବଢ଼େଇଦେବ, ଅଦା ଆଉ ରସୁଣ ପେଷ୍ଟ।
ମୁଁ ୱେଟ୍ କରିଥିଲି ଆପଣଙ୍କ ଶୋକୁ ଆସିବା ପାଇଁ, ଆପଣ ଜାଣିଛନ୍ତି?
ଆଚ୍ଛା।
ମୁଁ ଆପଣଙ୍କୁ କେତେ ଫଲୋ କରେ କି ଆପଣ କେବେ ମତେ ସେ ଯୋଉ ଏମିତି ଗୋଟେ କ'ଣ କରନ୍ତି,
ଗୁଗଲି ପକାଏ, ମୁଁ ଗୁଗଲି ପକାଏ।
ମୁଁ କେବେ କ୍ୟାଚ୍ କରିବି। ଫାଇନାଲି ମୋର ଆଜି ଟାଇମ୍ ଆସିଛି, ନୂଆ ବର୍ଷରେ ନୂଆ ସ୍ୱପ୍ନ ମୋର ପୁରା ହେଇଯାଇଛି।
Thank you, thank you. ଆମେ ବି ଆମ ସହିତ ଆଜି ମୌସୁମୀକୁ ପାଇକି ବହୁତ ଖୁସି। ମୌସୁମୀ ତାର ଏକ୍ସପିରିଏନ୍ସ କିଛି ଆମ ସହିତ ସେୟାର କରିବ। ମୁଁ ଖାଲି ପଚାରିବାକୁ ଚାହିଁବି ଯେ ଓଡ଼ିଆ ଝିଅ ବମ୍ବେରେ 5 ବର୍ଷ ହେଲାଣି, କେମିତି ଲାଗୁଛି?
ବହୁତ ବଢିଆ।
ମାନେ କେମିତି ଲାଗୁଛିର ଅର୍ଥ ମାନେ ସେଠି ବମ୍ବେ ଲାଇଫ୍ କ'ଣ, ଷ୍ଟ୍ରଗଲ୍ କରିବାକୁ ପଡ଼ିଛି କି ନାହିଁ?
ହଁ, ମୁଁ ମାନେ ଲାଇଫଟା ହିଁ ଷ୍ଟ୍ରଗଲ୍। ଆମେ କୋଉଠି ବି ରହିବା, ସେଟାକୁ ଷ୍ଟ୍ରଗଲରେ ତ ମୁଁ କେବେ ବି କାଉଣ୍ଟ କରେନି। ସବୁ ମୁହୂର୍ତ୍ତକୁ ମୁଁ ଏନ୍ଜୟ କରେ, ସେ ଚାହେ ବ୍ୟାଡ୍ ଫେଜ୍ ହଉ କି ଗୁଡ୍ ଫେଜ୍ ହଉ, ସବୁ ମୁହୂର୍ତ୍ତକୁ ମୁଁ ଏନ୍ଜୟ କରେ। ବାକି ମୁଁ ମୋ କାମ କରି ଚାଲି, ଆଚିଭମେଣ୍ଟ ତ ସେଟା ହଉଛି ଆମର ଡେଷ୍ଟିନି, ସେଇ ତା ପାଇଁ କିଛି ୱାର୍ଡସ୍ ନାହିଁ ମୋ ପାଖରେ।
ରାଇଟ୍। ମୌସୁମୀ ସାଉଥ ଇଣ୍ଡଷ୍ଟ୍ରିରେ ବି କାମ କରିଛି। ସାଉଥ ଇଣ୍ଡଷ୍ଟ୍ରି କେମିତି, ସେଠି କେମିତି ଲାଗେ ସେଠି କାମ କରିବାକୁ? ସେଠି ଲୋକମାନେ ମୁଁ ଶୁଣିଛି ବହୁତ ପଙ୍କ୍ଚୁଆଲ, ବହୁତ ସିନସିୟର ସେମାନେ। ଆମେ ଟିକେ ଅଳସୁଆ ମ, ନାଇଁ ମାନେ ମୁଁ ଅଳସୁଆ।
ସବୁ ଇଣ୍ଡଷ୍ଟ୍ରି ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର ସବୁ ମତେ ଫିଲ୍ ହେଇଛି। ଓଡ଼ିଶାରେ ଆମେ ଖାଇ ପିଇକି ଏକଦମ ମସ୍ତ, अपना ଟାଇମ୍ ଯିବା, अपना ଟାଇମରେ ଉଠିବା। ବଟ୍ ସାଉଥ ଇଣ୍ଡଷ୍ଟ୍ରି ସେମାନେ ବହୁତ ପଙ୍କ୍ଚୁଆଲ ଆଉ ବମ୍ବେ ଇଣ୍ଡଷ୍ଟ୍ରି ବହୁତ ଫାଷ୍ଟ। ତ ସବୁ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସ। ମାନେ ମୋ ଲାଇଫରେ ମୁଁ ସବୁ ଇଣ୍ଡଷ୍ଟ୍ରିକୁ ନେଇକି, କାମକୁ ନେଇକି ବହୁତ ଏନ୍ଜୟ କରିଛି, ବହୁତ ଭଲ ଖରାପ ସବୁ ଏକ୍ସପିରିଏନ୍ସ ଗେନ୍ କରିଛି।
ତା ଭିତରେ ଓଡ଼ିଶାକୁ ବହୁତ ମିସ୍ ବି କରେ, ଓଡ଼ିଶା ଖାଇବା ବହୁତ ମିସ୍ କରେ।
ଡେଫିନେଟଲି ଓଡ଼ିଶା ଖାଇବାକୁ ସମସ୍ତେ ମିସ୍ କରନ୍ତି, କାହିଁକି ନା ଯୋଉମାନେ ଓଡ଼ିଆ
ସେଇଥିପାଇଁ ମୁଁ ରୋଷେଇ ବହୁତ ଭଲ କରେ। ଯଦି ମୁଁ ନିଜ ରୋଷେଇ, ଓଡ଼ିଆ ରୋଷେଇଟା ମୋ ଘରେ ହେଇ ବି
ତ ଆମେ ମାନେ ଏବେ ଗୋଟେ ବଢିଆ କଥା ଜାଣିଲେ ଯେ ମୌସୁମୀ ବଢିଆ ରୋଷେଇ କରେ। ତ ନେକ୍ସଟ ଟାଇମ୍ ଆମେ ମୌସୁମୀ ଘରକୁ ଯିବା ସମସ୍ତେ ମିଶିକି, ଆପଣ ଆମେ ଖାଇବା।
Definitely, welcome any time.
ବର୍ତ୍ତମାନ ଗ୍ରେଭିଟା କମ୍ପ୍ଲିଟ୍ ହେଇନି, ୟା ଦେହରେ ଆଉ ଟିକେ ଟିକେ ଜିନିଷ ପଡ଼ିବ। ହଳଦୀ ଟିକେ ମୋତେ ବଢ଼େଇ ଦେବ, ଟିକେ ହଳଦୀ।
କଲରଟା ବହୁତ ସୁନ୍ଦର ଲାଗୁଛି।
ରାଇଟ୍। ଲଙ୍କା। ମୌସୁମୀ ରାଗ କେତେ ଖାଏ, ଅଳ୍ପ ନା ବେଶୀ?
ସ୍ପାଇସି ଖାଏ।
ସ୍ପାଇସି ଖାଏ ନା? ଆଚ୍ଛା, ତାହେଲେ ମୁଁ ରାଗ ଓକେ, ଟିକେ ଗ୍ରୀନ୍ ଚିଲି ପେଷ୍ଟ, ଆଉ ଟିକେ ରାଗ।
ଓଡ଼ିଆ ଝିଅ ସ୍ପାଇସି କେମିତି ଖାଇବେନି?
ଗ୍ରୀନ୍ ଚିଲିର ବାସ୍ନାଟା ବହୁତ ବଢ଼ିଆ। ପେଷ୍ଟ କରିକି ମୁଁ ରଖିଥିଲି। ଗ୍ରୀନ୍ ଚିଲି ପେଷ୍ଟ ଟିକେ ପକେଇବା, ଆଉ ଟିକେ ପକେଇବା, ଟିକେ ରାଗ ରାଗ ଲାଗିବ। ଜିରା ଟିକେ, ଧନିଆ ଟିକେ ପାଉଡର ଅଲରେଡ଼ି ପାଉଡର ହେଇକି ଅଛି। ଫ୍ରେଶ୍ ଗୋଟା ଜିରା, ଗୋଟା ଧନିଆ ଟିକେ ତାୱାରେ ଭାଜିଦେବେ, ଟିକେ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡ କରି ରଖିଥିବେ, ସେଇଟା ୟୁଜ୍ କରିବେ ସବୁବେଳେ। ଏବଂ ଲାଷ୍ଟ ଲୁଣ। ଓକେ, ସବୁ ଜିନିଷ ପଡ଼ିଗଲା। ଏଇଟା ବର୍ତ୍ତମାନ ଆଉ ଟିକେ ସମୟ କଷା ହେବ। ତା ଭିତରେ ମୁଁ ଗୋଟେ ଆପଣଙ୍କୁ ବଢ଼ିଆ ଇନଫର୍ମେସନ୍ ଦେବି। ଏବେ ରିସେଣ୍ଟଲି ମୌସୁମୀର ଦୁଇଟା ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଇଛି ସୋନି ଚ୍ୟାନେଲରେ, ସୋନି ମ୍ୟୁଜିକ୍ ଚ୍ୟାନେଲରେ। ତାର ଏକ୍ସପିରିଏନ୍ସ କ'ଣ ଥିଲା?
ମୁଁ ବିଲକୁଲ ବି ଏକ୍ସପେକ୍ଟ କରିନଥିଲି କି ମୋତେ ସୋନି ଲିଭ୍ ମ୍ୟୁଜିକ୍ ଚ୍ୟାନେଲରୁ ମୋତେ ଭିଡ଼ିଓ ଆଲବମ୍ ଆସିବ।
ଭିଡ଼ିଓ ଆଲବମ୍ ପାଇଁ
ଅଲ୍ ଅଫ୍ ସଡନ୍ ସେମାନେ ମୋତେ ଆକ୍ଚୁଆଲି ଖୋଜିଲେ ଜଣଙ୍କ ଥ୍ରୁରୁ କି ଗୋଟେ ବର୍ଷ ପୂର୍ବରୁ ତାଙ୍କ ପାଖରେ ମୋ ପ୍ରୋଫାଇଲ ଥିଲା ଆଉ ସେ ବଙ୍ଗାଳୀ ଲୋକ, ତାଙ୍କୁ ଝିଅ ଦରକାର, ସେଇ ହିସାବରେ ମୋତେ ଖୋଜି ଖୋଜି ମୋ ପାଖରେ ପହଞ୍ଚିଲା, ମୋତେ ଅଫର ଦେଲେ।
ଖୋଜିଲେ।
ଆଉ ସୋନି ଲିଭ୍ ମ୍ୟୁଜିକ୍ ଚ୍ୟାନେଲ କିଏ ଅପରଚୁନିଟି
କିଏ ଛାଡ଼ିବ? ଏକ୍ଜାକ୍ଟଲି।
ମୁଁ ଅପରଚୁନିଟିକୁ ରାଇଟ୍ ଟାଇମରେ ଗ୍ରାବ୍ କଲି।
Good, good, very good, congratulation. ଗୋଟେ ବଢ଼ିଆ ଜିନିଷ ଏଇଟା। ଆମ ପାଇଁ ଗୋଟେ ଭଲ ଖବର। ଆମ ଓଡ଼ିଆ ଝିଅ, ଆମ ପିଲାମାନେ ଯାଇ କାମ କଲେ ଆମକୁ ବି ଭଲ ଲାଗିବ ନା। ଆଚ୍ଛା, ଗୋଟେ ଗୀତ ଶୁଣିବା ଏବେ ମୌସୁମୀଠୁ। ବଢ଼ିଆ ଗୀତ ଗୋଟେ ଗାଇକି ଶୁଣା।
ଖାନା ସହିତ ଗାନା, ଭଲ କମ୍ବିନେସନ।
ରାଇଟ୍।
तुझसे नाराज नहीं जिंदगी, हैरान हूँ मैं, हो हैरान हूँ मैं। तेरे मासूम सवालों से परेशान हूँ मैं, हो परेशान हूँ मैं। जीने के लिए सोचा ही नहीं, दर्द संभालने होंगे। मुस्कुराए तो मुस्कुराने के कर्ज उतारने होंगे। मुस्कुराऊं कभी तो लगता है जैसे होठों पे कर्ज रखा है। तुझसे नाराज नहीं जिंदगी, हैरान हूँ मैं, हो हैरान हूँ मैं।
ବ୍ୟୁଟିଫୁଲ, ବ୍ୟୁଟିଫୁଲ, तालियां, तालियां, तालियां! क्या बात है! ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବ୍ୟୁଟିଫୁଲ। ଆଚ୍ଛା, ଆମେ ମୌସୁମୀକୁ ଆଉ ଗୋଟେ କଥା ପଚାରିବା। କେତେ ସମୟ ସେ ରାନ୍ଧିବା ପାଇଁ ଭଲ ପାଏ, କେତେ ସମୟ ଖାଇବା ପାଇଁ ସମୟ ଦିଏ, କେତେ ସମୟ ନିଜ ପ୍ରଫେସନ ପାଇଁ ଟାଇମ୍ ଦିଏ? ଅନେଷ୍ଟଲି କହିବ।
ମୁଁ ବହୁତ
ମୁଁ ଏଇଟା ପଚାରିବାର ରିଜନ ଅଛି।
ଓକେ, ମୁଁ ମାନେ ଭଲ ବୋହୂ ହେଇପାରିବି।
ନାଇଁ, ସେଟା ନୁହେଁ, not that actually. କାହିଁକି ନା ମୁଁ ସମସ୍ତଙ୍କୁ ପଚାରେ ଯେ ଖାଇବାକୁ କେତେ ସମୟ ଦିଅ, କାରଣ ମୁଁ ବହୁତ ଭଲ ଖାଇବାକୁ ଭଲ ପାଏ, ଖୁଆଇବାକୁ ଭଲ ପାଏ, ଆପଣମାନେ ଜାଣିଛନ୍ତି।
Same
show ସେଟା ମୁଁ ସେଇଆ ଜାଣେ।
ମୋ ଟାଇମଟା ବହୁତ କନଜ୍ୟୁମ କରିକି ମୁଁ ମୋ ପ୍ରଫେସନକୁ ବି ଟାଇମ ଦେଇପାରିବି, ନିଜ ପାଇଁ ବି ଟାଇମ ଦେଇପାରିବି, ବଟ୍ ଖାନା ବି ମୋର ବହୁତ ଟେଷ୍ଟି ହେବା ଦରକାର। ମୁଁ ଖାଇବାରେ ବିଲକୁଲ ବି କମ୍ପ୍ରମାଇଜ କରେନି। ଟେଷ୍ଟି ନ ହେଇଥିଲେ ମୁଁ ତାକୁ ଖାଇବି ଜବରଦସ୍ତି, ସେଟା impossible ମୋ ପାଇଁ।
ଆବସୋଲ୍ୟୁଟଲି, ଆପଣମାନେ ଖାଇବାରେ ଜମା କେବେ ବି କମ୍ପ୍ରମାଇଜ କରିବେନି। ମତେ ଦେଖୁଛନ୍ତି ତ, ମୁଁ କେବେ ବି କମ୍ପ୍ରମାଇଜ କରେନି।
ଆମେ ଏତେ ପରିଶ୍ରମ କରୁଛୁ, ଗୋଟେ ଭଲ ଖାଇବା ନ ଖାଇଲେ ଲାଇଫ ବିଲକୁଲ ବି କମ୍ପ୍ଲିଟ ନୁହଁ, ମୁଁ ସେଇଆ ମାନେ। ତ ଖାଇବା ରୋଷେଇ ମୁଁ ବହୁତ ଫାଷ୍ଟ ବନାଏ ଆଉ ବହୁତ ଟେଷ୍ଟି ବନାଏ। ମତେ ନିଜେ ଖାଇବାଠୁ ମତେ ବେଶୀ ଭଲ ଲାଗେ ଅନ୍ୟମାନଙ୍କୁ ଡାକିକି ଖୁଆଇବା ପାଇଁ।
ଏକ୍ଜାକ୍ଟଲି। ତ ଆମେ କେବେ ବହୁତ ଜଲ୍ଦି ଯାଉଛେ ମୌସୁମୀ ଘରେ ଖାଇବା ପାଇଁ। ଗୁଡଲି ଫୁଡଲିର ପୁରା ଟିମ୍ ଯିବା, ଆମେ ମୌସୁମୀ ଘରେ ଖାଇକି ଆସିବା।
ମୁଁ ଅପେକ୍ଷା କରିକି ରହିଥିବି, କଣ ଖାଇବେ ଖାଲି ଅର୍ଡର ଦେଇଦେବେ।
Sure.
ସବୁ ବନେଇଦେବି ଆପଣଙ୍କୁ।
ସୋ ଏବେ ଟାଇମ୍ ହେଇଛି ମାଛଟାକୁ ଫ୍ରାଏ କରିବା। ଗୋଟା ଭେକ୍ଟି ଆପଣଙ୍କୁ କହିଥିଲି, ଗୋଟା ଭେକ୍ଟି ଝୋଳ ଆଜି ମୁଁ ମୌସୁମୀକୁ ରାନ୍ଧିକି ଖୁଆଉଛି।
ଦେଖନ୍ତୁ କେତେ ସୁନ୍ଦର ମାଛଟା ହେଇଛି। ଏଟାକୁ ଏବେ ଫ୍ରାଏ କରିବା। ଗୋଟା ତେଲ ଅଲରେଡ଼ି ତାତିକି ଥିଲା। ମାଛ ଆମେ ଫ୍ରାଏ କରିବା। ଝୋଳ ବର୍ତ୍ତମାନ ମୁଁ ନାଲିଆ ନାଲିଆ କେମିତି ହେଇଛି ଆପଣ ଦେଖିପାରୁଛନ୍ତି ତ ଏଇଟା। ଆସନ୍ତୁ ପଚାରିବା, ଓଡ଼ିଶୀ ପାଇଁ କାହିଁକି ମୌସୁମୀର ଇଚ୍ଛା ହେଲା? ମଡେଲିଂ, ଆକ୍ଟିଂ, ତା ସହିତ ଓଡ଼ିଶୀ।
ଓଡ଼ିଶୀଟା ଆକ୍ଚୁଆଲି ଫାର୍ଷ୍ଟ ମୋର ଥିଲା। ବାକି ମଡେଲିଂ, ଆକ୍ଟିଂ ସବୁ ପରେ ସବୁ ଆଡ୍ ଅନ୍ ହେଇଛି। ମୋର ଫାର୍ଷ୍ଟ ଡ୍ରିମ୍ ଥିଲା କି ମୁଁ ବହୁତ ଭଲ କ୍ଲାସିକାଲ ଡାନ୍ସର ହେବି। ତ ମୁଁ ଗୁରୁ ପଦ୍ମଭୂଷଣ ଗୁରୁ କେଳୁଚରଣ ମହାପାତ୍ର, ତାଙ୍କ ପାଖରେ ବି ଆସିକି ମୁଁ ଡାନ୍ସ ଶିଖିଛି। ତ ମୋର ଓଡ଼ିଶୀ କ୍ଷେତ୍ରରେ ବହୁତ ଭଲ ଚାଲିଥିଲା, ବଟ୍ ଆକ୍ଟିଂ ଇଣ୍ଡଷ୍ଟ୍ରିରେ ଏତେ ଇନଭଲ୍ଭ ହେଇଗଲି କି ମୁଁ ଆଉ ଟାଇମ୍ ଦେଇପାରିଲିନି। ସେଥିପାଇଁ ମୋତେ ଓଡ଼ିଶୀ ଛାଡ଼ିବାକୁ ପଡ଼ିଲା।
ଓ, ସେଥିପାଇଁ ଓଡ଼ିଶୀ ଛାଡ଼ିବାକୁ ପଡ଼ିଲା। ବଟ୍ ଓଡ଼ିଶୀ ସହିତ ଏବେ ବି ଟଚ୍ରେ ଅଛି ମୌସୁମୀ।
ଟଚ୍ରେ।
ତ ଆଗକୁ କ'ଣ କ'ଣ ସବୁ ପ୍ରୋଜେକ୍ଟ ଅଛି ମୌସୁମୀ ହାତରେ?
ଆଗକୁ ମୁଁ କିଛି ପ୍ଲାନିଂ କରିଛି, ସରପ୍ରାଇଜ। ଗୋଟେ ବର୍ଷ ପରେ ସେଇ ଜିନିଷଟା ଯଦି ମୋର ହେଇଗଲା ତ ଅଟୋମେଟିକ ସମସ୍ତେ ଜାଣିବେ। ମୁଁ ସେଥିପାଇଁ ତାକୁ ଟିକେ ହାଇଡ୍ ରଖିବି।
ଓକେ, ଠିକ ଅଛି, ସେଟା ଲୁଚିକି ଥାଉ। ମୌସୁମୀ ଲୁଚେଇକି ରଖିଛି, ଆମକୁ ଜଣଉନି। ହଉ, ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆପଣମାନେ ବି ଜାଣିବେ, ମୁଁ ବି ଜାଣିବି, ବହୁତ ଜଲ୍ଦି ଜାଣିବା। ତ ସାରା ଓଡ଼ିଶା ଜାଣିବ।
ପୁରା ଆମର ଓଡ଼ିଶା ଜାଣିବ, ଜାଣିବ। ମୁଁ ଓଡ଼ିଶାର ପ୍ରାଇଡ୍ ହେବା ପାଇଁ ଚାହୁଁଛି।
ପ୍ଲିଜ୍ ପ୍ଲିଜ୍, ଆମେ ବି ଚାହୁଁଛୁ। ମୁଁ ଚାହିଁବି ଯେ ମୁଁ ଆଜି ଯୋଉ ଭେକ୍ଟି ମାଛଟା ଖୁଆଉଛି ମୌସୁମୀକୁ, ସେ ଖାଇସାରୁ ଏବଂ ମନେ ରଖିଥିବ। କାଲି ଯେତେବେଳେ ମୁଁ ତା ପାଖକୁ ଯିବି ଅଟୋଗ୍ରାଫ ନେବାକୁ, ସେ ମୋତେ ମନେ ପକେଇବ।
ଆଜି ମୁଁ ସାଙ୍ଗ ପାଖକୁ ଅଛି ଫଟୋଗ୍ରାଫ ନେବା ପାଇଁ, କାଲି ମୁଁ ବି ଅଟୋଗ୍ରାଫ ନେବା।
ତ ସେ ମୋତେ ମନେ ପକେଇବ ଯେ ମୋତେ ଗୁଡଲି ଭାଇ ଗୋଟେ ଏମିତି ଭେକ୍ଟି ମାଛ କରିକି ଖୁଆଇଥିଲେ ଝୋଳ। ସୋ ଆପଣ ଦେଖିପାରୁଥିବେ, ମାଛଟା ବର୍ତ୍ତମାନ ଗଲା, ଟୋଟାଲ ଗୋଟା ମାଛଟା ଝୋଳ।
ମାନେ ଆପଣ ଏଇ ମାଛଟା ମତେ ଖୁଆଉଛନ୍ତି କି ଯେତେବେଳେ ମୁଁ ସେ ମୋ ଡ୍ରିମ୍ଟା ଫୁଲଫିଲ୍ ହେଇଯିବ, ଆପଣ ସେତେବେଳେ ମୋ ମାଛଟା ରିଟର୍ନ ଗିଫ୍ଟ ନେବା ପାଇଁ।
ରିଟର୍ନ ଗିଫ୍ଟ ନେବାକୁ ଆସିବି। ରାଇଟ୍। ବର୍ତ୍ତମାନ ମାଛ ଅଲମୋଷ୍ଟ ରେଡି। ଏବେ ପ୍ଲେଟିଂ କରିବା ଏବଂ ମୌସୁମୀକୁ ଖୁଆଇବା, ସେ ଚାଖିକି କହିବ କେମିତି ହେଇଛି। ଗୋଟା ଭେକ୍ଟି ମାଛ।
ଏ ପୁରା ମାଛଟା ମୋର ନା?
ଟୋଟାଲଟା ମୌସୁମୀର, ସେ ସବୁ ଖାଇବ। ଏବଂ ମୁଁ ତା ଦେହରେ ଟିକେ ଗ୍ରେଭି ଦଉଛି, ଝୋଳଟା ଯୋଉ। ଟିକେ ଧନିଆ ପତ୍ର ପକେଇବା।
ଧନିଆ ପତ୍ର ତ ପତ୍ରଟା ଓଡ଼ିଶାରେ କମ୍ପଲସରି ସବୁ ଜିନିଷରେ ପଡ଼େ।
ନାଇଁ, ଧନିଆ ପତ୍ରର ବାସ୍ନାଟା ଭଲ।
ବାସ୍ନାଟା ଆକ୍ଚୁଆଲି ଧନିଆ ପତ୍ରଟା ହେଲ୍ଥ ପାଇଁ ବି ବହୁତ
ମୁଁ ଗୋଟେ ସୁନ୍ଦର ଗାଜର କାଟିକି ରଖିଛି। ସୋ ମାଛ ରେଡି, ଗୋଟା ଭେକ୍ଟି ମାଛର ଝୋଳ। ମୌସୁମୀ, this is all yours.
Thank you so much.
ଏବେ ଚାଖିକି କହିବ କେମିତି ହେଇଛି।
ଲଭ୍ ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି।
ତୁମ ହାତ କାହିଁ ଏଟା କାଟିକି ନେଇଯାଉଛି ମୋର।
Thank you, thank you. ଆଉ ମାଛରୁ ଟିକେ ଚାଖିବ।
ମୁଁ ଭେକ୍ଟି ମାଛ କେବେ ବି ଖାଇନି, ଫର୍ଷ୍ଟ ଟାଇମ୍।
ଭେକ୍ଟି ମାଛରେ କଣ୍ଟା ନଥାଏ, ବହୁତ କମ୍ କଣ୍ଟା, ମଝିରେ ଗୋଟେ କଣ୍ଟା ଥାଏ। କେମିତି ଟେଷ୍ଟ ହେଇଛି? Thank you. Mousumi certificate ଦେଇଦେଲା ବହୁତ ବଢ଼ିଆ ହେଇଛି ବୋଲି। ସୋ ଆପଣମାନେ ବି ଏଇ ଡିଶ୍ଟା ଘରେ ବନେଇ ପାରିବେ। ଯଦି ନ ବନେଇ ପାରିବେ, ସିଧା ଆସିକି ପହଞ୍ଚିବେ ଡି ଫ୍ରେଶ୍, ମନେ ରଖିଥାନ୍ତୁ। ତ ଡି ଫ୍ରେଶ୍ରେ ଏଇଭଳିଆ ସ୍ପେଶାଲ ଆଇଟମ୍ ସବୁ ମିଳେ। ତାଙ୍କ କିଚେନ୍ ଆଜି ମୁଁ ପାଇଲି, ମୁଁ ଟିକେ ଏଇଠି ହାତ ମୋର ଚଲେଇଦେଲି, ଗୋଟେ ସୁନ୍ଦର ଡିଶ୍ କରିକି ମୌସୁମୀକୁ ଖୁଆଇଲି। ଏବେ ଟାଇମ୍ ହେଇଛି ଆମେ ମୌସୁମୀକୁ thank you କହିବା। ମୌସୁମୀ।
ମୁଁ ବିଲକୁଲ ଯିବା ପାଇଁ ଇଚ୍ଛା ନାହିଁ।
Thank you so much.
କଣ ଖାଇଥାନ୍ତି?
ଆଉ ଗୋଟେ ତାକୁ କ'ଣ ଖୁଆଇବା, କିନ୍ତୁ ଆଉ ଦିନେ ନିଶ୍ଚୟ, ଆଉ ଦିନେ ଗୋଟେ ଖୁଆଇବି। ଆଉ ଆଜି ବହୁତ ଖୁସି ଲାଗିଲା ମୌସୁମୀ, thank you for joining me on Goodly Foodly. So ଏବେ ଟାଇମ୍ ହେଇଛି ବ୍ରେକ୍ ନେବାର। ବ୍ରେକ୍ ପରେ ଆଜିର food drive. So let's take a break. Food ଡ୍ରାଇଭ୍ରେ ମୁଁ ଆସିକି ପହଞ୍ଚିଲି ମ୍ୟାଗ୍ନେଟ୍ ଛକରେ। ମ୍ୟାଗ୍ନେଟ୍ ଛକରେ ଅଛି ହେଲ୍ଦି ଟ୍ରକର। ହେଲ୍ଦି ଟ୍ରକର କାହିଁ କହିଲେ, ଏଠି ହାଇଜିନିକ୍ ଆଉ ହେଲ୍ଦି ଫୁଡ୍ ମିଳେ। ଆଜିକାଲି ଲୋକମାନେ ସମସ୍ତେ ହେଲ୍ଥ କନସିୟସ୍, ତେଲ ମସଲା କମ୍ ଖାଉଛନ୍ତି। ଆସନ୍ତୁ ପଚାରିବା ଫୁଡ୍ ଟ୍ରକର ଯେ କୁକ୍ ମୋ ସହିତ ଅଛନ୍ତି ରତ୍ନାକର ପାତ୍ର, କାହିଁକି ହେଲ୍ଦି ଟ୍ରକର?
ଆମେ ସାର୍ ଏଠି ଅଲିଭ ଅଏଲ୍ ୟୁଜ୍ କରୁଛୁ। ଫ୍ରାଇଡ୍ ରାଇସ୍ ପାଇଁ ବ୍ରାଉନ୍ ରାଇସ୍। ଆମର ଏଠି ରୋଲ୍ସ ବି ଅଛି। ସେଟା ବି ରହୁଛି ଆମର ଅଟାରେ, olive oil plus boil chicken.
ତ ଆପଣ ଜାଣିଲେ ତ, olive oil, brown rice, boil chicken, ପୁରା ପିଓରଲି ହାଇଜିନିକ୍ ଖାଇବା। ମତେ ଆଜି କ'ଣ ଖୁଆଇବେ?
ଆପଣଙ୍କୁ କହିବି ଚିକେନ୍ ସ୍ୟାଣ୍ଡୱିଚ୍।
ଚିକେନ ସ୍ୟାଣ୍ଡୱିଚ୍ କୋଉ ବ୍ରେଡ୍ରେ ତିଆରି ସେଟା?
ସେଟା ହେଉଛି ଆମର ବ୍ରାଉନ୍ ବ୍ରେଡ୍।
ବ୍ରାଉନ୍ ବ୍ରେଡ୍ରେ ଚିକେନ ସ୍ୟାଣ୍ଡୱିଚ୍, ଆସନ୍ତୁ ଖାଇବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଟମାଟୋ ସସ୍ ବି ଅଛି ସାଇଡ୍ରେ। ବ୍ରାଉନ୍ ବ୍ରେଡ୍ରେ ପୁଣି ବଏଲ୍ ଚିକେନ ସ୍ୟାଣ୍ଡୱିଚ୍ ଚାଖିବା।
ଡିଶ୍ରେ ଗରମ ମସଲା, ମନ ଡିଜର୍ଟରେ ହସର ଡ୍ରେସିଂ। ଗ୍ରୀନ୍ ଟି ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍।
ବହୁତ ଟେଷ୍ଟି ଅଛି। ଗୋଲମରିଚ ଟିକେ ପଡ଼ିଛି, କାକୁଡ଼ି, ଟମାଟୋ, ସୁନ୍ଦର ଲାଗୁଛି ଦେଖିବା ପାଇଁ, ଖାଇବାକୁ ବି ସେମିତି ଟେଷ୍ଟି। ସୋ ଏବେ ଟାଇମ୍ ହେଇଛି ଆଜିର ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ। ଗୁଡଲି ଫୁଡଲିରେ ପୁଣି ଥରେ ଦେଖା ହବ ଆପଣଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡରେ। Till then, this is Gudli Ratha signing off.
Green tea ପରି ହାଇଜିନ୍ ହାଇଜିନ୍, ବେଳେ ବେଳେ ପୁଣି ବଟର ଆଉ କ୍ରିମ୍।
ଆପଣ କେବେ ମତେ ସେ ଯୋଉ ଏମିତି ଗୋଟେ କଣ କରନ୍ତି,
ଗୁଗଲି ଗୁଗଲି ପକାଏ, ମୁଁ ଗୁଗଲି ପକାଏ।
ମୁଁ କେବେ କ୍ୟାଚ୍ କରିବି?
Okay.
Finally ମୋର ଆଜି ଟାଇମ୍ ଆସିଛି।
ଗୋଟେ ବଢିଆ ବ୍ୟକ୍ତି ମୁଁ ରଖିଛି ମୌସୁମୀକୁ ଖାଇବାକୁ ଖୁଆଇବାକୁ ଦେବି। ଏଇଟା ଆଁ କରିକି ଖାଇବ ସେ। ନାଇଁ, କଞ୍ଚା ନାହିଁ।